ଜୟ ସାଇରାମ। ମୁଁ ବବି ପେଣ୍ଡୁ ବ୍ଲଗ୍ସରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଭାବିଲି ଆପଣମାନଙ୍କ ସାଙ୍ଗରେ ଗୋଟେ କଙ୍କଡ଼ା ଝୋଳ, କଙ୍କଡ଼ା ତରକାରୀ, ପୁରା ଜିଅନ୍ତା କଙ୍କଡ଼ା, ତାକୁ ଆପଣମାନଙ୍କ ସାଙ୍ଗରେ ସେ ରେସିପିଟା ସେୟାର କରିବି ବୋଲି ଭାବିଲି। ସେଇଟା ସମସ୍ତେ ତ କଙ୍କଡ଼ା ଝୋଳ କରନ୍ତି, ଏଇଟା ମୋ ଷ୍ଟାଇଲ୍ କଙ୍କଡ଼ା ଝୋଳ ଟିକିଏ ଅଲଗା। ଚାଲନ୍ତୁ ଦେଖିବା। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରନ୍ତୁ। ଭଲ ଲାଗିଲେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ମୋତେ ଲେଖି ଜଣାଇବେ। ଚାଲନ୍ତୁ ଦେଖିବା ଏବେ କଙ୍କଡ଼ା ଝୋଳ। ଦେଖନ୍ତୁ ମୋ କଙ୍କଡ଼ା କେମିତି ଚାଲୁଛନ୍ତି। କିନ୍ତୁ ଏଠି ବାଛିବା ପାଇଁ ହାତରେ ବାଛିବେନି କେବେ, କାମୁଡ଼ି ଦେବେ ପୁରା ବଡ଼ ଗୋଡ଼ରେ। ଗରମ ପାଣି ମୁଁ ବସେଇଛି, ସେଇଟା ଦେଖେଇବାକୁ ଭୁଲି ଯାଇଛି। ଦେଖନ୍ତୁ, ମୁଁ ଏମିତି ପୁରା ବାଛି ଦେଇଛି, ଗରମ ପାଣିରେ ପକେଇକି ପୁରା ବଢ଼ିଆ ସେ ବାଛି ଦେଇଛି। କେମିତି ଦେଖନ୍ତୁ, ବଡ଼ ଗୋଡ଼କୁ ସବୁ ଫଟେଇ ଦେଇଛି, ଛୋଟ ବଡ଼ ଯେଉଁ ମୋଟା ଗୋଡ଼ ତାକୁ ସବୁ ଫଟେଇ ଦେଇଛି। ଏମିତି ସବୁ ଟିକେ ଟିକେ କରି ଫଟେଇ ଦେଇଛି। ଫଟେଇକି କେମିତି ଏମିତି ସଫା କରି ଧୋଇକି ବଢ଼ିଆ ସେ ବାଛିକି ତାକୁ ରଖିଛି। ଦେଖିଦିଅନ୍ତୁ ଭଲସେ ଆପଣମାନେ। ଏମିତି ମୁଁ ଗରମ ପାଣିଟା ଫୁଟେଇକି ତାକୁ ପକେଇବାଟା ଦେଖିନି, ଦେଖେଇନି, ସେଇଟା ଭୁଲି ଯାଇଛି। ତାପରେ ଦେଖନ୍ତୁ, ଛୋଟ ଗୋଡ଼କୁ ଆପଣମାନେ ସମସ୍ତେ ଫୋପାଡ଼ି ଦିଅନ୍ତି, ମୁଁ କିନ୍ତୁ ଫୋପାଡ଼ିନି। ଦେଖନ୍ତୁ, ତାକୁ ଭଲକି ଧୋଇକି କେମିତି ସଫା କରି ରଖିଛି ପୁରା। ତାକୁ ବି ଏଇଟା ମୁଁ ବି କେବେ ନଷ୍ଟ କରିବିନି, ମୁଁ ବି ବଢ଼ିଆକି କରିବି। ଦେଖନ୍ତୁ, ମୋ ତା ଭିତରେ ମୋର କଡ଼େଇ ଏଠି ତାତିଗଲାଣି। ତାପରେ ଏବେ ସୋରିଷ ତେଲ ମୁଁ ନେଇଛି। ସୋରିଷ ତେଲ, ରିଫାଇନ୍ ବି ଦେଲେ ଚଳିବ, କିନ୍ତୁ ମୁଁ ସୋରିଷ ତେଲ ଏଠି ନେଇଛି। ସୋରିଷ ତେଲ ଦେଇଦେବା। ତେଲ ତାତିଲେ କଙ୍କଡ଼ାକୁ ଆମେ ଭାଜିବା ଭଲସେ। କିନ୍ତୁ ତେଲ ମୋର ଏବେ ତାତିଗଲାଣି, ମୁଁ ଏବେ କଙ୍କଡ଼ାକୁ ପକାଇବି। କଙ୍କଡ଼ାକୁ ପକାଇବା, ଲୁଣ ଆଉ ହଳଦୀ ଦେବା। ଖାଲି ଭାଜିବାନି ଆମେ, ଲୁଣ ହଳଦୀ ଦେବା। ଦେଖନ୍ତୁ, ମୁଁ ହଳଦୀ ପକାଇବି ଏବେ। ହଳଦୀ ପକାଇଦେଲି, ହଳଦୀ ପକାଇଦେଲି। ତାପରେ ଲୁଣ ପକାଇବି। ମୁଁ ଏଠି ଲୁଣ ରଖିଛି, ଲୁଣକୁ ବି ଏଇଠି ପକାଇଦେବି। ଟିକେ ଅଳ୍ପ ଲୁଣ ଦେବେ, କିଛି ନାହିଁ ଭାଜିବା ପାଇଁ। ତାପରେ ତରକାରୀରେ ତ ଆପଣ ଲୁଣ ଦେବେ, କିଛି ଅସୁବିଧା ନାହିଁ। ଲୁଣ ପକାଇ ଭାଜିଦେବି। ଆ ଭିତରେ ଆଉ ଗୋଟେ ଜିନିଷ ମୁଁ ଦେବି। ସମସ୍ତେ ଲୁଣ ହଳଦୀ ଦେଇ ଭାଜନ୍ତି, ମୁଁ କିନ୍ତୁ ଆଉ ଗୋଟେ ଦେବି। ଆଉ ଦୁଇଟା ଜିନିଷ ମୁଁ ଆଡ଼୍ କରିବି ଏଥିରେ। କ'ଣ? ଗୋଲମରିଚ ଗୁଣ୍ଡ ଆଉ ରସୁଣ ଛେଚା। ମୁଁ ଏବେ ଏଇଟାକୁ ଟିକେ ଖେଳେଇ ଦେଇକି ଏମିତି ଭାଜି ହେଲା ଭିତରେ, ପାଣି ବାହାରିଲା ଭିତରେ ମୁଁ ଗୋଲମରିଚ ଗୁଣ୍ଡ କରିକି ପକାଇବି ଆଉ ରସୁଣ ଛେଚିକି ଦେବି ଆ ଦେହରେ। ବେଶୀ ନାହିଁ, 4-5ଟି କୋଲା ରସୁଣ, ଖାଲି ସ୍ମେଲ୍ ପାଇଁ ଟିକେ। ଗୋଲମରିଚ ଗୁଣ୍ଡଟା ରହିଲେ ଟିକେ ବା ତା'ର ଟେଷ୍ଟଟା ଅଲଗା, ତା'ର ବାସ୍ନା ଅଲଗା। ଦେଖନ୍ତୁ, ମୋର ଗୋଲମରିଚ ଗୁଣ୍ଡ ଏବେ ଛେଚା ରେଡ଼ି ହେଇଗଲା। ଦେଖନ୍ତୁ, ଟିକେ ଦେଲି, ଅଳ୍ପ ଦେଇଛି, ବେଶୀ ବି ଦେଇନି। ଗୋଲମରିଚ ଗୁଣ୍ଡ ପକାଇଦେବା। ତାପରେ ଆମେ ରସୁଣ ଛେଚିବା। ଛେଚା ତ ଗୋଟେ ନା, ସେଥିପାଇଁ ମୁଁ ଆଗ ଛେଚିକି ରଖିନଥିଲି। ସେଥିପାଇଁ ଦେଖନ୍ତୁ, ଗୋଲମରିଚ ଟିକେ ଛେଚିକି ପକାଇ ଟିକେ ଗୋଳେଇ ଦେବା। ତାପରେ ପୁଣି ଦେଖନ୍ତୁ, ରସୁଣ ଛେଚା ହେଇଗଲା। ରସୁଣ ଛେଚା ବି ଏଠି ପକାଇକି ଏମିତି ପୁରା ଭଲସେ ପାଣି ମରିବା ପର୍ଯ୍ୟନ୍ତ ତାକୁ ଭାଜିଦେବା। ଏଠି ଏପଟ ସେପଟ କରି ଲଉଟେଇକି ସେଠି ଭାଜିଦେବା ଭଲସେ। ସେଇ ବଡ଼ ଗୋଡ଼ ଆଉ କଙ୍କଡ଼ାକୁ, ଛୋଟ ଗୋଡ଼ ଭଜା ହେବନି, ସିଏ ଗ୍ରାଇଣ୍ଡିଙ୍ଗ ହେବ। ଏଇଠି ଦେଖନ୍ତୁ ମୁଁ କ'ଣ କରିବି। ସମସ୍ତେ ଫୋପାଡ଼ି ଦିଅନ୍ତି, ମୁଁ କିନ୍ତୁ ତାଙ୍କୁ ଫୋପାଡ଼ିବିନି। ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ଲାଗୁଛି, ସେଇଟା ବଢ଼ିଆ ଟେଷ୍ଟ ସେଇଟା ତା'ର, ଆଉ ବଢ଼ିଆ ବି ଭଲ ଜିନିଷଟା କି କମ୍ ମସଲାରେ ପୁରା ହେଇଯାଉଛି। ଦେଖନ୍ତୁ, ମୁଁ ନେଇଛି ଏଠି ମସଲା, ତାପରେ ବାଟିଦେବି, ଭାଜି ହେଉଥାଉ। ଅଦା ନେଇଛି, ରସୁଣ ଗୋଟେ, ପିଆଜ କମ୍ ନେଇଛି ମୁଁ ମସଲା ବାଟିବି, କାହିଁକିନା ପିଆଜ କଟା ହେଇକି ଦିଆହେବ। ସେ ଯେଉଁ ଗୋଡ଼, ଛୋଟ ଗୋଡ଼ ମୁଁ ବାଟିକି ନେବି ନା। ତାପରେ ଏଠି ଦେଖନ୍ତୁ, ମୁଁ ଶୁଖା ମସଲା ଗୁଣ୍ଡ ପାଇଁ ତେଜପତ୍ର ନେଇଛି 2ଟା, ଗୋଲମରିଚ, ଡାଲଚିନି 2 ଖଣ୍ଡ, ବଡ଼ ଅଳେଇଚ ଗୋଟେ, ଗୁଜୁରାତି 2ଟା। ଦେଖନ୍ତୁ, ମସଲା ବି ମୋର ବଟା ମସଲା ରେଡ଼ି ହେଇଗଲା। ଏଠି କଙ୍କଡ଼ା ବି ଦେଖନ୍ତୁ, ଏଠି ମୋର ଭାଜି ହେଇଗଲାଣି। କଙ୍କଡ଼ାକୁ ଏବେ କାଢ଼ିଦେବି। ତା ଦେହରେ ମୁଁ ଆଉ ଗୋଟେ ଆଡ଼୍ କରିବି ପରିବା। ପରିବା ଭିତରେ କ'ଣ? ସାରୁ ଆଳୁ, ସାରୁ ଆଳୁ। କଙ୍କଡ଼ା ଏବେ ଭାଜି ହେଇଗଲା, କଙ୍କଡ଼ାକୁ କାଢ଼ିଦେବା। ଦେଖନ୍ତୁ, ଏମିତି ପୁରା ଲାଲ ଲାଲ କରି ଭାଜି ଦେଇଛି। ତାପରେ କଡ଼େଇ ତାତିଛି, ତେଲ ଆଉ ଟିକେ ଦେଇଦେବା, ସାରୁ ଆଳୁ ପକାଇଦେବା। ସାରୁ ଆଳୁ ଭାଜି ହେଲା ଭିତରେ ସେ ଛୋଟ ଗୋଡ଼କୁ ଆଡ଼େ ମସଲା ତ ରେଡ଼ି ହେଇଯାଇଛି, ଛୋଟ ଗୋଡ଼କୁ ଭାଜିବା। ଦେଖନ୍ତୁ, ସାରୁ ମୁଁ ଏମିତି ବଡ଼ ବଡ଼ ସାରୁ ଏମିତି ପୁରା ଦୁଇ ଦୁଇ ଫାଡ଼ କରିକି ସାରୁ ନେଇଛି। ଆଳୁକୁ ଏମିତି 4 ପିସ୍ ଲେଖା କରିଛି। ସାରୁକୁ ଆଳୁକୁ ଏମିତି ଭଲସେ ଭାଜି ନେବା ତେଲରେ। ତେଲ ତାତିଗଲାଣି, ଏବେ ସାରୁ ଆଳୁ ପକାଇଦେବା। ତେଲ ପୁରା କଙ୍କଡ଼ାକୁ କାଢ଼ି ଦେଇଛି, ସେଇ ଗୋଟେ କଢ଼େଇରେ ଭାଜିବା, ଏତେ କଢ଼େଇ ଆଉ କରିବାନି। ଆଇଁଷ ତ ସେଇ ଗୋଟେ ଜିନିଷ ହିଁ ହେବ, କିଛି ଦରକାର ନାହିଁ। ସାରୁ ଆଳୁକୁ ଏମିତି ପକାଇଦେବା, ଭଲସେ ଭାଜିବା ତାକୁ।
ଅଳ୍ପ ସାରୁ ଦେଇ ଯେତିକି ଖାଇ, ବେଶୀ ସାରୁ ଆଳୁ ପଡ଼ିଲେ ବି ଭଲ ଲାଗିବନି। ଅଳ୍ପ ସାରୁ, କଙ୍କଡ଼ା ଟେଷ୍ଟ ପଳେଇବ ନହେଲେ। ସାରୁ ଆଳୁ ମୁଁ ଏତିକି ନେଇଛି। ସାରୁ ଆଳୁକୁ ଏମିତି ଭଲସେ ଖେଳେଇ ଦେବା ଟିକେ, ସେ ତେଲରେ ଭାଜି ହେଉଥିବ। ଲାଲ ଲାଲ କରି ଟିକେ ଗୋଲ୍ଡେନ୍ ଗୋଲ୍ଡେନ୍ ହେଇଗଲେ କାଢ଼ିବା। ଏଠି ଭାଜି ହେଉଥାଉ, ତା ଭିତରେ ଆମେ କ'ଣ କରିବା? ଯିବା, ଏମିତି ଭାଜି ହେଉଥାଉ, ଯିବା ଲେଉଟେଇ ଦେବେ ସାରୁକୁ ଟିକେ। ଏମିତି ଲେଉଟେଇ ଦେଲେ ଶୀଘ୍ର ଟିକେ ଭାଜି ହେବ ଆରପଟଟା। ତାପରେ ଯିବା ଆମେ ରେଡ଼ି କରିବା ଏଥରକ। ସରିଟାକୁ ଟିକେ ଏମିତି ସଜାଡ଼ି ଦେଇକି ଯିବା, ସାରୁ ସରୁ ଗୋଡ଼କୁ ଭାଜିବା, ବାଟିବା, ସରି, ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ମୋ ସରୁ ଗୋଡ଼ ଏଠି କେମିତି ଥୋଇଛି। ଧୋଇ ଦେଇକି ପୁରା ତ ସଫା କରି ରଖିଛି ସରୁ ଗୋଡ଼କୁ। ଗ୍ରାଇଣ୍ଡର ଦେହରେ ପୂରେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି ଭଲସେ, ପୁରା ଚିକଣ କରିଦେବେ ତାକୁ। ଗ୍ରାଇଣ୍ଡର ଦେହରେ ପୁରା ପାଣି ଟିକେ ଦେଇକି ପୁରା ଗ୍ରାଇଣ୍ଡିଙ୍ଗ କରିଦେବେ। ମୋର ଏତିକ ସରୁ ଗୋଡ଼ ହେଇଛି। ସମସ୍ତେ ଫୋପାଡ଼ି ଦେଇଥାନ୍ତେ, ମୁଁ କିନ୍ତୁ ଫୋପାଡ଼ିନି। ପାଣି ଟିକେ ଦେଇଦେବି, ଅଳ୍ପ ଟିକେ ପାଣି, ବେଶୀ ପାଣି ବି ନାହିଁ। ଅଳ୍ପ ଟିକେ ପାଣି ଦେଇକି ପୁରା ଗ୍ରାଇଣ୍ଡିଙ୍ଗ। ବେଶୀ ପାଣି ଦେଲେ ଗ୍ରାଇଣ୍ଡର ପାଣିରେ ଉଠି ଆସିବ। ସେ ଅଳ୍ପ ଟିକେ। ଦେଖନ୍ତୁ, ମୋର ଏଠି ବଢ଼ିଆ ଗ୍ରାଇଣ୍ଡିଙ୍ଗ ହେଇଗଲା, ପୁରା ଚିକଣ ହେଇଯାଇଛି। କେମିତି ଟିକେ ବହଳ ଅଛି, ଛାଣି ହେବନି ଚାହା ଛଣାରେ। ଆଉ ଟିକେ ଆମେ ପାଣି ମିଶାଇ ଦେଇକି ତାକୁ ପତଳା କରିଦେବା, ପତଳା କରିଦେବା। ଚାହା ଛଣା ଦେହରେ ଛାଣିବା। ଚାହା ଛଣା ଦେହରେ ଛାଣିଦେଲେ ଖଦଡ଼ ଅଂଶଟା ତାର ପୁରା ବାହାରିଯିବ। ମୁଁ କେତେ ପତଳା କଲି ଦେଖନ୍ତୁ। ପାଣି ଦେଲା ପରେ ମୋଟା ଥିଲା, ପୁଣି ଆଉ ଟିକେ ପାଣି ଦେଲି, ପୁରା ଏମିତି ଗୋଳେଇ ଦେଲି, ମିଶିଗଲା, ପୁରା ପତଳା ହେଇଗଲା। ଦେଖିପାରୁଛନ୍ତି? ମୁଁ ଏବେ ଚାହା ଛଣା ଦେହରେ ଛାଣିବି। ପୁରୁଣା ଚାହା ଛଣା, ଚାହା ଯେଉଁଥିରେ ପିଅନ୍ତି ସେଥିରେ ଛାଣିଲେ ଆଇଁଷଟା ଭଲ ଲାଗିବନି। ତେଣୁ ଏଇଟା ଗୋଟେ ପୁରୁଣା ଚାହା ଛଣା ଥିଲା, ସେଇଥିରେ ଛାଣିଦେଲି। ଏମିତିକି ଛାଣିଦେବେ, ଯେତକ ଖଦଡ଼ ଅଂଶ ସବୁ ବାହାର କରିଦେବେ, ଖାଲି ପାଣିଟାକୁ ରଖିବେ। ପାଣିଟାକୁ ମୁଁ ଫୁଟେଇବି ଆଗ। ଯିଏ ନ ଫୁଟେଇବେ ବି ଏମିତି ରଖିଥିବେ। କଙ୍କଡ଼ା କଷି ସାରିଲା ପରେ ଯେଉଁ ପାଣିଟା ଦେଇଥାନ୍ତେ, ଅଲଗା ପାଣି ଆଡ଼୍ କରିଥାନ୍ତେ, ଏଇ ପାଣିଟାକୁ ଆଡ଼୍ କରିଦେବେ, କିଛି ନାହିଁ। ଏମିତି ମୁଁ ଫୁଟେଇକି ବି ଦେଖିବି। ଦେଖନ୍ତୁ, ମୁଁ ଏମିତି ଛାଣି ଦେଉଛି, କେତେ ଖଦଡ଼ ଜିନିଷ ବାହାରିଯିବ ତା'ର। ଏମିତି ଲାଗିଯିବ ନା, ବହଳ ହେଇଯାଉଛି, ଲାଗିଯାଉଛି। ଚାମଚରେ ଗୋଳେଇ ଦେଲେ ଟିକେ ପାଣିଟା, ଖଦଡ଼ଟା ଟିକେ ଇଏ ହେଇଗଲେ ପାଣିଟା ସବୁ ଗଳିଯିବ। କେତେ ଖଦଡ଼ ବାହାରୁଛି ଦେଖନ୍ତୁ। କିନ୍ତୁ ତା ଦେହରେ ବଢ଼ିଆ ଜିନିଷ ରହିଛି। ଖଦଡ଼ ବାହାରିଲେ ବି ବଢ଼ିଆ ଜିନିଷ ରହିଛି। ଆଉ ଏତିକି ଅଛି, ଏକାଥରେ ପକାଇ ଦେଇକି ଛାଣିଦେବି, ଚିପୁଡ଼ି ଦେବି ହାତରେ। ଇଏ ଆଉ ଚାମଚରେ ଦେଲେ ଯିବନି, ହାତରେ ଚିପୁଡ଼ି ଦେବି। ନଖରେ ପଶିଗଲା ଗୋଟେ କଙ୍କଡ଼ା ଚୋପା, ଗୋଡ଼ର ଚୋପା। ଦେଖନ୍ତୁ, ଖାଲି ପାଣି, ଟିକେ ବି ଖଦଡ଼ ଅଂଶ ନାହିଁ, ଖାଲି ପାଣି କେମିତି ବସିଲା। ଏପଟେ ଆଳୁ ଭଜା ବି ଆମର, ଆଳୁ ସାରୁ ଯେଉଁ ଭାଜୁଥିଲେ, ବସେଇଥିଲେ ଗ୍ୟାସ୍ରେ, ସେ ପୁରା କେମିତି ଲାଲ ଲାଲ ହେଇ ଭାଜି ହେଇଯାଇଛି ଦେଖନ୍ତୁ। ଆଳୁ ଆଉ ସାରୁ, ଆଳୁ ସାରୁକୁ ସିମ୍ କରି ଆକୁ କାଢ଼ିଦେବା। ଦେଖନ୍ତୁ, ଏଇ ପାଣି କେମିତି ପୁରା ବଢ଼ିଆ ସେ। ଏଠି ଏପଟେ ମୁଁ ଗ୍ୟାସ୍ ଅନ୍ କରିଛି, ଆଉ ଗୋଟେ ସାଇଡ଼୍ରେ ପାଣିକି ବସେଇଦେବା, ଫୁଟେଇଦେବା। ଫୁଟେଇ ଦେଲେ କ'ଣ ଛେନା ଛେନା ଟାଇପ୍ର ଟିକେ ହେଇଯିବ ପାଣିଟା। ଯିଏ ବି ଏମିତି ନ ଫୁଟେଇବେ, କଙ୍କଡ଼ା କଷି ସାରିଲା ପରେ ଏଇ ପାଣିଟାକୁ ସେମିତି ଆଡ଼୍ କରିଦେବେ, ଅଲଗା ପାଣି ନ ଦେଇକି ଏଇ ପାଣି ଆଉ ଆଡ଼୍ କରିଦେବେ। ଦେଖନ୍ତୁ, ତାପରେ ଏଠି ସାରୁ ଆଳୁ କାଢ଼ିଦେଲି। ମୋ କଡ଼େଇ ତାତିଛି, ଆଉ ଟିକେ ତେଲ ଦେବି, ମସଲା ପକାଇବା ଏଥର। ସେପଟେ ପାଣି ଫୁଟିବା ଭିତରେ ଆମେ ଏପଟେ ମସଲା କଷି ନେବା। ତେଲ ଟିକେ ତାତିବା ଯାଏଁ ଅପେକ୍ଷା କରିବା। ତେଲ ଟିକେ ତାତିଯାଉ। ଏବେ ତାତିଗଲା ତେଲ। ଏବେ ପକାଇବା ଆମେ ତେଜପତ୍ର 2ଟା ପକାଇବା। ମୁଁ ତେଜପତ୍ର 2ଟା ପକାଇଛି ଦେଖନ୍ତୁ। ତାପରେ ଡାଲଚିନି ପକାଇବା। ବଡ଼ ଅଳେଇଚ ଖଣ୍ଡେ ଫଟେଇ ଦେଇକି ଖାଲି ପକାଇଛି। ଗୁଜୁରାତି ଦୁଇ ତିନିଟା ନେଇଛି, ତାକୁ ଟିକେ ବି ଏମିତି ଛେଚା ଦେହରେ ଟିକେ ଫଟେଇ ଦେଇଛି। ସେ ଟିକେ ଫୁଟିଲେ ପକାଇଦେବା ପିଆଜକୁ ଆମେ। ଦେଖନ୍ତୁ, ସେ ଫୁଟିଗଲା। ତାପରେ ପିଆଜକୁ ଆମେ ପକାଇଦେବା। ପିଆଜଟା ପୁରା ବ୍ରାଉନ୍ ହେବା ଯାଏଁ ତାକୁ ଭାଜିବା।
କିଛି ବି କଷ୍ଟ ନାହିଁ, ପୁରା ସହଜ। କାହିଁ ଅଯଥା ଆମେ ସେ ଜିନିଷଟାକୁ ପକାଇବା? ଭଲ ଜିନିଷ, ବଢ଼ିଆ ଟେଷ୍ଟି। ପିଆଜ ଏମିତି ବାଛୁଛି ଦେଖନ୍ତୁ, ଟିକେ ଆଉ ଟିକେ ଲାଲ ହେଇଯାଉ। ଟିକେ ଛାଡ଼ିଦେବେ। ମୁଁ ଯେମିତି ହଲଉଛି ଏମିତି ପିଠା କରିକାକୁ କେବେ ବି ହଲେଇବେନି, ଟିକେ ଛାଡ଼ିଦେଲେ ଲାଲ ହେବ ଟିକେ। ମୁଁ ଖାଲି ହଲଉଛି ହଲଉଛି ପକେଇକି ପିଠା କରିକି। ଏମିତି ପିଆଜ ଲାଲ ଲାଲ ଟିକେ ହଉ, ତାପରେ ମସଲା ପକାଇବା। ଏଥିରେ ଅଦା ରସୁଣ ପେଷ୍ଟ ଆଗେ ପକାଇବା ପ୍ରଥମେ। ଦେଖନ୍ତୁ, ଅଦା ପିଆଜ ଲାଲ ଲାଲ ହେଇଯାଇଛି, ମୁଁ ଅଦା ରସୁଣ ପେଷ୍ଟ ଦେଉଛି। ଅଦା, ରସୁଣ, ପିଆଜ, ଟିକେ ପିଆଜ ଦିଆହେଇଛି, ପିଆଜ ବଟାଟା କମ୍। ପିଆଜ ଏମିତି କାଟିକି ଦେଲେ ତା'ର ଟେଷ୍ଟ ବଢ଼ିଆ, ବାଟିକି ଦେଲେ ଟିକେ ମିଠାଳିଆ ଟେଷ୍ଟ ଆସେ। ଟିକେ ମିଶାଇଦେବା। ତାପରେ ପକାଇବା ଆମେ ଜିରା ଗୁଣ୍ଡ ଟିକେ, ଆଉ ଟିକେ ମସଲା ଦେଲି। ଦେଖନ୍ତୁ, ଜିରା ଗୁଣ୍ଡ ପକାଇ ନଥିଲି, ଟିକେ ମସଲା ମୋତେ କାହିଁ କମ୍ ଲାଗିଲା, ସେଥିପାଇଁ ଆଉ ଟିକେ ଆଡ଼୍ କଲି। କିନ୍ତୁ ହଳଦୀ ପକାଇଲି, ହଳଦୀ ଗୁଣ୍ଡ। ତାପରେ ଲଙ୍କା ଗୁଣ୍ଡ ପକାଇବା। ଲଙ୍କା ଗୁଣ୍ଡ ଏଇଟା ପକାଇଲି। ଦେଖନ୍ତୁ, ଆମର ଟିକେ ରାଗ, ମାନେ ବେଶୀ ରାଗ ହୁଏନି ନା ପୁରା ସାଧା ହୁଏନି, ସେଥିପାଇଁ ମୁଁ 2 ଚାମଚ ପକାଇଲି, ଲଙ୍କା ଗୁଣ୍ଡ ପକାଇଲି। ତାପରେ ଦେଖନ୍ତୁ, ଏଇଟା ଜିରା ଗୁଣ୍ଡ ପକାଇଲି। ତାପରେ ଧନିଆ ଗୁଣ୍ଡ ପକାଇଲି। ଦେଖନ୍ତୁ, ଧନିଆ ଗୁଣ୍ଡ ଟିକେ ପକାଇଲି। ତାପରେ ମସଲାକୁ ସବୁ ମିଶାଇଦେବା ଆମେ। ମସଲାକୁ ମିଶାଇଦେବା। ତାପରେ ଲୁଣ ଟିକେ ଦେଇଦେବା ଏଥିରେ। କଙ୍କଡ଼ାରେ ଦିଆହେଇଛି, ତଥାପି ଆମେ ଝୋଳ ପାଇଁ ଲୁଣ ଟିକେ ଦେବା। ଲୁଣ ଦେଇଦେବା। ମସଲା ଲୁଣ ଦେଇ, ମସଲାରେ ଲୁଣ ଦେଲେ କ'ଣ ହୁଏ, ଜଲ୍ଦି ମସଲାଟା କଷି ହୁଏ। ସେଥିପାଇଁ ଦେଖନ୍ତୁ, ମୁଁ ଟିକେ ଆଉ ପାଣି ଦେଇକି ତାକୁ କଷିଦେଲି। ମସଲା ପୁରା ଶୁଖା, ଗୁଣ୍ଡ ମସଲା ନା ପୋଡ଼ିଯିବ, ସେଥିପାଇଁ ପାଣି ଟିକେ ଦେଇଦେଲି। ପାଣି ଦେଇ କଷିବା। କିନ୍ତୁ କେତେ ଲାଲ ଲାଲ ଦେଖାଯାଉଛି ପୁରା। ଭାବିବେ ରାଗ ହେଇଛି, କିନ୍ତୁ ରାଗ ହେଇନଥିଲି, ହେଇନି, ବଢ଼ିଆ ହେଇଛି। ତାପରେ ଟିକେ କସ୍ତୁରୀ ମେଥି ଦେଇଦେବି ମୁଁ। କସ୍ତୁରୀ ମେଥିର ଆଉ ଟିକେ ବଢ଼ିଆ ସ୍ମେଲ୍। ମସଲା କେମିତି କଷି ହେଉଛି, ପୁରା ଲାଲ ଲାଲ ହେଇଛି। ତାପରେ ଦେଖିବା ପାଣି ଫୁଟିଲା କି ନ ଫୁଟିଲା। ଏପଟେ ଦେଖନ୍ତୁ କେମିତି ଫୁଟିଲା, ଛେନା ଛେନା ପାଣି ପୁରା ଅଲଗା ହେଇଯାଇଛି। ସେ ତାର ଯେଉଁ ମାଂସ ଭାଗଟା ସେ କେମିତି ରହିଛି, ଛେନା ଛେନା ପରିକା ହେଇଛି, ଛେନା ଛେନା ପରିକା ହେଇଛି। ଦେଖନ୍ତୁ, ମୁଁ ଗୋଳେଇଛି, ଦେଖିପାରୁଥିବେ ଭଲସେ। କିନ୍ତୁ ଏ ପାଣିକି ବି ଆମେ ଫୋପାଡ଼ିବାନି, ପାଣିକି ବି ପାଣି ଛାଁ ଦିଆହେବ ତରକାରୀରେ। ଗ୍ୟାସ୍ ବନ୍ଦ କରିଦେବି। ଏପଟେ ଦେଖିବି ମସଲା ମୋର କଷି ହେଉଛି କେମିତି। କଷି ହେଲାଣି, ମସଲାରୁ ତେଲ ବାହାରିଲା କି ନାହିଁ ଦେଖିବା। ମସଲା କଷି ହେଇଯାଉଛି, ଆଉ ଟିକେ କଷି ହେଇଯାଉ। ପାଣି ଅଂଶଟା ମରିଗଲାଣି, ଖାଲି ତେଲ ବାହାରିଲେ, ନହେଲେ ପିଆଜ ବାସ୍ନାଟା ରହି ଆସିବ। ମସଲା ପୁରା କଷି ହେଇଗଲାଣି। ତାପରେ ପକାଇଦେବା ଆମେ ଏଥିରେ। ମସଲା ପୁରା ବଢ଼ିଆ ସେ କଷି ହେଇଗଲା, ତେଲ ବି ବାହାରିଗଲାଣି। ସେଇ ଯେଉଁ ସାରୁ ଆଳୁ ଆମେ ଭାଜିକି ରଖିଥିଲେ ଆଉ କଙ୍କଡ଼ାକୁ ସବୁ ପକାଇଦେବା ଆମେ। ଦେଖନ୍ତୁ, ଏଇ ଥାଳି ଦିହରେ ଯେଉଁ ତେଲ ଲାଗିଛି, ସେଇ ଆଳୁ କେମିତି ପୋଛି ଦେଉଛି ବଢ଼ିଆ ସେ, କିଛି ବି ନଷ୍ଟ କରୁନି। ତେଲଟା ତାର ରହିଗଲା।
ଏମିତି ଆମେ ଗୋଳେଇ ଦେବା, ଭଲସେ ମିଶାଇଦେବା ମସଲା ସାଙ୍ଗରେ, ନହେଲେ ମସଲା ତଳେ ରହିଲେ ଲାଗିଯିବ। ଭଲସେ ଏମିତି ମିଶାଇଦେବା ଦେଇଦେବା। ଆଉ ଟିକେ ପାଣି ଦେବା, କିନ୍ତୁ ଅଲଗା ପାଣି ଆମେ ଦେବାନି। ଯେଉଁ ପାଣିକି ଫୁଟେଇକି ରଖିଛେ, ସେଥିରେ ତ ପାଣି ଅଛି ନା, ଆମେ ସେଇ ପାଣିକୁ ହିଁ ଦେଇ କଷିବା। ଅଲଗା ପାଣି କାହିଁକି ଦେବା? ଅଲଗା ପାଣି ଦରକାର ପଡ଼ିଲେ ଦେବା। ଯଦି ସେଇ ପାଣି ଆମର ଅଧିକା ଅଛି, ଆମେ ସେଇ ପାଣିକୁ ଦେବା। ସେଇ ପାଣିକୁ ଦେଇଦେବା। ଟିକେ ଏମିତି ଗୋଳେଇ ଦେଇକି, ପାଣି ଦେଇକି ଟିକେ କଷିବା ପାଇଁ, କଷି ହେବା ପାଇଁ ତାକୁ ଛାଡ଼ିଦେବା, ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଆଳୁ ସାରୁ ସିଝିବ, ପ୍ଲସ୍ ମସଲା ବି ଭଲସେ ଆଉ ଟିକେ ଯାହା ଥିବ କଙ୍କଡ଼ା ଦେହରେ କଷି ହେଇଯିବ। କଙ୍କଡ଼ାର ବାସ୍ନାଟା ବଢ଼ିଆ ଆସିବ। ଦେଖନ୍ତୁ, ତାପରେ ଆଉ ଟିକେ ଦେଖିବା କଙ୍କଡ଼ାରୁ କେମିତି ପାଣି ମରିଗଲା କି ଲାଗିଗଲାଣି ତଳେ, କଷି ହେଲାଣି କି ନାହିଁ ଦେଖିବା। ଦେଖନ୍ତୁ, ଏମିତି ଗୋଟା ଗୋଟା ମୁଁ ରଖିଛି କଙ୍କଡ଼ାକୁ। ସମସ୍ତେ ଦୁଇ ଦୁଇ ଗୋଟେ କଙ୍କଡ଼ାକୁ ଏମିତି ଭାଙ୍ଗି ଦିଅନ୍ତି ଦୁଇ ଖଣ୍ଡ, ମୁଁ ଭାଙ୍ଗିନି, ସେମିତି ଗୋଟେ ଗୋଟେ ରଖିଛି। ଏ ଗୋଡ଼, ବଡ଼ ଗୋଡ଼କୁ ବି ମୁଁ ଖାଲି ଟିକେ ହେମାଦସ୍ତା ତା ଯେଉଁ ପୁଆ ଦିହରେ, ପାହାର ଦିହରେ ଖାଲି ଟିକେ ଫଟେଇଛି। ତାପରେ ପୁଣି ଟିକେ ଘୋଡ଼େଇ ଦେଇ, ସେଇଟା କଷି ହେଇନି, ଆଉ ଟିକେ ସମୟ ଛାଡ଼ିଦେବା। ପୁଣି ଦେଖିବା। ଦେଖନ୍ତୁ, ଆମର କଷି ହେଇଗଲାଣି ପୁରା ବଢ଼ିଆ ସେ। ତା ବାସ୍ନା ବି ବଢ଼ିଆ ଆସିଲାଣି, ପୁରା ଲାଲ ଲାଲ ହେଇଛି, ବଢ଼ିଆ ବାସ୍ନା ଆସିଲାଣି କଙ୍କଡ଼ାର ବାସ୍ନାଟା। ଭଜା ହେଲା ବେଳେ ଗୋଲମରିଚ ଗୁଣ୍ଡଟା ବି ଯେଉଁ ପଡ଼ିଛି, ତା'ର ବାସ୍ନା ଆହୁରି ଆଉ ଟିକେ ଅଲଗା। କଷି ହେଇଗଲାଣି। ଆମେ ପାଣି, ଯେଉଁ ପାଣିକି ଆମେ ଫୁଟେଇକି ରଖିଥିଲେ, ସେ ଯେଉଁ ଛେନା ପରିକା, ସେଇ ପାଣିଟାକୁ ଆମେ ଦେଖନ୍ତୁ, ମୁଁ ଆଉ ଟିକେ ଯେଉଁ ଛେନା ଭଳିଆ ମୁଣ୍ଡା ମୁଣ୍ଡା ହେଇଯାଇଛି ନା, ସେ ପାଣିଟା ମୁଁ ତାକୁ ଘାଣ୍ଟି ଦେଲି ଟିକେ ପିଠା ତରକାରୀ ଦେହରେ ଘାଣ୍ଟି ଦେଇକିନା ଦେଉଛି। ଦେଖନ୍ତୁ, କେଡ଼େ ବଢ଼ିଆ ସେ ଏମିତି ଭାସୁଛି, ସେ ଫୁଟିବ। କିନ୍ତୁ ଏତିକି ପାଣି ଆମର ହେଲାନି, ଆମେ ଆଉ ଅଲଗା ପାଣି, ଭଲ ପାଣି ଆଡ଼୍ କରିବା। ଏତିକି ପାଣିଟା ଇଏ ଆହୁରି ଇଏ ବହୁତ ତରକାରୀ। ଏଇ ଜିନିଷଟା ଯେଉଁ ବାଟା ହେଇକି ଦିଆହେଲା, ଗ୍ରାଇଣ୍ଡିଙ୍ଗ ହେଇକିନା, ସିଏ ତରକାରୀକି ବହୁତ ମୋଟା କରିଦିଏ, ମାନେ ବହଳ କରିଦିଏ ପୁରା। କମ୍ ମସଲା ଦେବେ ଏଥିରେ, ବହୁତ ମସଲା ଦେଲେ ଭଲ ଲାଗିବନି, କାହିଁକିନା ଏ ଜିନିଷଟା ହେଉଛି ମୋଟା କରିଦେବ ତରକାରୀ, ପୁରା ବହଳ କରିଦେବ। ଆମେ ଆଉ ଟିକେ ପାଣି ଦେବା, ସାରୁ ଆଳୁ ସିଝିବ, ପ୍ଲସ୍ ଝୋଳ ପାଇଁ ବି ହେବନି। ବେଶୀ ଝୋଳ ବି ଭଲ ଲାଗେନି, ମିଡ଼ିୟମ୍ ଝୋଳ ରଖିବେ। କି ଅତି ଶୁଖିଲା ବି ଭଲ ଲାଗିବନି, କାହିଁକିନା ଏଇ ଜିନିଷଟା ପୁରା ବହଳ କରିଦେବ, ବସିଯିବ ପୁରା। ଆଉ ଟିକେ ବି ପାଣି ଦେବି, ପାଣି ହେବନି, ଆଉ ଟିକେ ପାଣି ଦେବା। ପାଣି ଦେଇକି ସାରୁ ଆଳୁ ସିଝିବା ପାଇଁ ଛାଡ଼ିବା। ଟିକେ ପାଣି ଝୋଳ ଠିକ୍ ହେବ, ତାକୁ ଘୋଡ଼େଇ ଦେବା, ଫୁଟିବା ପାଇଁ ଛାଡ଼ିଦେବା। ଦେଖିବା ଆମର ସିଝିଗଲା କି ନାହିଁ ସାରୁ ଆଳୁ
ଦେଖ, ମାନେ ଏତିକି ଝୋଳ ଥାଉ। ସିଝିଗଲାଣି ଥାଉ ନା?
ହେଇଛି ଦେଖିବା।
ଏଇ ବହଳ ହେଇଯିବ ବା ହବନି ତା ଗରମ ମସଲା ତ।
ସିଝିଲା, ଆଉ ଟିକେ ସାରୁ ସିଝିବ, ସେ ସେମିତି ଫୁଟୁଥାଉ, ଆଉ ମୁଁ ଘୋଡ଼େଇନି। ଦେଖନ୍ତୁ ଦେଖନ୍ତୁ, କେତେ ବଢ଼ିଆ ଲାଲ ଲାଲ ଉପରେ ତେଲ ଭାସୁଛି, ପୁରା ସର ବସିଯାଇଛି, ବଢ଼ିଆ ସେ ସିଝିଗଲା। ଦେଖନ୍ତୁ, ମୋ ତରକାରୀ ଏବେ ରେଡ଼ି। ଗରମ ମସଲା ଗୁଣ୍ଡ ପକାଇବା। ଗରମ ମସଲା ଗୁଣ୍ଡ ଗୋଟା ଦେଇଛି, ତେଣୁ ଆଉ ପକାଉନି। ଖାଇଲା ବେଳେ ତ ଭିଡ଼ିଓ ଆଉ କରିହେବନି। ଚାଲନ୍ତୁ, ମୁଁ ଡାକେ ମମିଙ୍କୁ, ଏଥର ଖାଇବାକୁ ଦେବ।
ଷ୍ଟାଇଲ୍ କଙ୍କଡ଼ା ଝୋଳ, ପୁରା କଙ୍କଡ଼ା ଝୋଳ ଦେଖନ୍ତୁ, ମୋର ତ ରେଡ଼ି ହେଇଯାଇଛି ପୁରା, ସରିଲା, ଖାଲି ଖାଇବା ବାକି ରହିଲା। ବହୁତ ଟେଷ୍ଟି ଏଇଟା ମୋ ଷ୍ଟାଇଲ୍ କଙ୍କଡ଼ା ଝୋଳ। ଆପଣମାନେ ବି ଘରେ ବନେଇକି ଖାଆନ୍ତୁ ଏମିତି। କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖି ଜଣେଇବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ଆହୁରି ନୂଆ ନୂଆ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର, ଜୟ ସାଇରାମ।